ଦିଲ୍ଲୀରେ ପୁଣି ରାଜ କରିବ ଆପ୍ ସରକାର। କେଜରିୱାଲ କଲେ ଭବିଷ୍ୟବାଣୀ, ବୟାନ ରଖିଲେ ବିରୋଧୀ ବିଜେପି। କହିଲେ, ମହିଳା ଚାହିଁଲେ ବଢିବ ଦିଲ୍ଲୀରେ ଆପର ଆସନ ସଂଖ୍ୟା। ଆସନ ସଂଖ୍ୟା କମିଲେ ମଧ୍ୟ ତୃତୀୟ ଥର ପାଇଁ ସରକାର କରିବ ଆମ୍ ଆଦମୀ ପାର୍ଟି। ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଯାଉଥିବା ବେଳେ ଗତକାଲି ଦଳୀୟ ପ୍ରଚାର ଶେଷ ହୋଇଛି। ଆଉ ନିର୍ବାଚନ ତାରିଖ ଘୋଷଣା ପରଠାରୁ ଯେପରି ଭାବରେ ଆଲୋଚନା ହେଉଥିଲା ଯେ ଦିଲ୍ଲୀ କାହା ଦଖଲକୁ ଯିବ, ତାକୁ ନେଇ ଏବେ ବି ଚର୍ଚ୍ଚା ଥମିବାର ନା ଧରୁନି। ଆଉ ଏହାରି ଭିତରେ ଗତକାଲି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ତାଙ୍କ ଦଳ ଏଥର ଦିଲ୍ଲୀରେ 55ରୁ ଅଧିକ ସିଟ୍ ଜିତିବ ବୋଲି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। କୁହାଯାଉଛି, ଦିଲ୍ଲୀରେ ସରକାର ବିରୋଧୀ ହାୱାକୁ ପଢି ପାରିଛନ୍ତି ଅରବିନ୍ଦ କେଜରିୱାଲ, ଯେଉଁ କାରଣରୁ ଏଥର ନିର୍ବାଚନରେ ତାଙ୍କର ସିଟ୍ ସଂଖ୍ୟା ପୂର୍ବ ନିର୍ବାଚନ ଅପେକ୍ଷା କମିବ ବୋଲି ସେ ଖୁଲ୍ଲାମ ଖୁଲା କହୁଛନ୍ତି। ତେବେ ଗତ ଦୁଇଟି ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି 60ରୁ ଅଧିକ ଆସନ ଜିତି ସରକାର ଗଢିଥିଲେ ବି ଏଥର ସଂଖ୍ୟା 55ରେ ରହିବ ବୋଲି କେଜରିୱାଲ କହିବା ପରେ ଏହାକୁ ନେଇ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ନେତା। ଯେହେତୁ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପକୁ 62ଟି ଆସନ ମିଳିଥିଲା ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଅରବିନ୍ଦ କେଜରିୱାଲ, ହେଲେ ଏଥର କିନ୍ତୁ ଏହି ସଂଖ୍ୟା 55 ହେବ ବୋଲି ସେ ନିଜେ ମାନିଛନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀର ମା ଭଉଣୀ ଚାହିଁଲେ ଏହି ସଂଖ୍ୟା 60 ଛୁଇଁବ ବୋଲି କେଜରିୱାଲ କହିଛନ୍ତି। ହେଲେ ଏହି ସଂଖ୍ୟା ତାଙ୍କ ପୂର୍ବ ସଂଖ୍ୟାଠୁ କମ୍, ତାହା ସୂଚେଇ ଦେଇଛନ୍ତି କେଜରିୱାଲ। ତେବେ ଏହା ପୂର୍ବରୁ ନିର୍ବାଚନ ରାଲିରେ କେଜରିୱାଲ କହିଥିଲେ, ଆଜିକାଲି ଅନେକ ଲୋକେ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟିର ସରକାର ତ ହେବ, ହେଲେ ପୂର୍ବ ଅପେକ୍ଷା ସିଟ୍ କମ ହେବ। କିଛି ଲୋକ ଆମ୍ ଆଦମୀ ପାର୍ଟି 45ରୁ 50 ସିଟ୍ ଜିତିବ ବୋଲି ଭବିଷ୍ୟବାଣୀ କରୁଥିବା କହିଥିଲେ କେଜରିୱାଲ। ଅପରପକ୍ଷେ ବିଜେପି ଏଥର ଦିଲ୍ଲୀରେ ସତ୍ତାକୁ ଫେରିବାକୁ ନିଜର କଳା ବଳ କୌଶଳ ଲଗାଇ ଦେଇଛି। ଏମିତିକି ଆପର କିଛି ବିଧାୟକ ମଧ୍ୟ ଦଳରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ତେଣୁ ଯେନତେନ ପ୍ରକାରରେ ଏଥର ଦିଲ୍ଲୀରେ ପୁଣି ଥରେ ପଦ୍ମ ଫୁଟାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଏଥିପାଇଁ ଲଗାତାର ରୋଡ ଶୋ ଆରମ୍ଭ କରି ନିର୍ବାଚନ ରାଲି ମଧ୍ୟ ବୁଲୁଛନ୍ତି ବିଜେପିର ତମାମ ନେତୃବୃନ୍ଦ। ଏହାରି ଭିତରେ ନିର୍ବାଚନ ପୂର୍ବରୁ ଆସିଛି ସର୍ଭେ ରିପୋର୍ଟ, ଯାହା ମୁତାବକ ଦିଲ୍ଲୀରେ 43.9% ଲୋକ ବର୍ତ୍ତମାନ ସରକାର ଉପରେ ନାରାଜ ଅଛନ୍ତି ଆଉ କେଜରିୱାଲ ସରକାରକୁ ବଦଳାଇବାକୁ ଚାହୁଁଛନ୍ତି। ଅନ୍ୟପଟେ 10.9% ଲୋକେ ବର୍ତ୍ତମାନର ସରକାର ଉପରେ ନାରାଜ ଥିଲେ ବି ସରକାର ବଦଳାଇବାକୁ ଚାହୁଁନାହାନ୍ତି। ସେହିପରି 38.3% ଲୋକେ ବର୍ତ୍ତମାନର ସରକାର ଉପରେ ଖୁସି ଅଛନ୍ତି ଆଉ ସତ୍ତାରେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ତେବେ ଉଭୟ କେଜରିୱାଲ ଓ ସର୍ଭେ ରିପୋର୍ଟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଚଳିତ 2025 ନିର୍ବାଚନରେ ଦିଲ୍ଲୀ ପୁଣି କେଜରିୱାଲଙ୍କ ଦଖଲକୁ ଯିବ, ଯାହା ଏବେଠୁ ଗୋଟେ ପ୍ରକାର ବାରି ହୋଇପଡୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।